Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ, ଠିକ୍ ଅଛି, ଏଇଟା ଟିକେ ଭୁଲ ଅଛି। ତ ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପଦ୍ୟ ବିଭାଗ ରହିଛି ତୁମର ହେ ମୋର କଲମ, ଠିକ୍ ଅଛି। ତ ହେ ମୋର କଲମ ଯେଉଁ ପଦ୍ୟଟି ରହିଛି, ତାର ଆମେ ପ୍ରଶ୍ନାବଳୀର ଉତ୍ତରକୁ ଆଲୋଚନା କରିବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ, ଠିକ୍ ଅଛି। ତ ଦେଖିବା ଆମେ ତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଯେଉଁ ତୁମର ପ୍ରଶ୍ନ ଗୁଡ଼ିକ ରହିଥିଲା, ତାର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ନିଶ୍ଚିତ ଭାବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ତ 1 ନମ୍ବର କ୍ୱେଶ୍ଚିନ୍ ଥିଲା ତୁମର, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ, ଠିକ୍ ଅଛି। ମାନେ କେଉଁ ଗୁଡ଼ାକ ଠିକ୍ ରହିଛି ସେଇଟାକୁ ବାଛିକି ଲେଖ ବୋଲି କହିଛି। କଟା ଦେଇଥିଲା କ'ଣ? କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ତୁମକୁ ଏଠି ଦେଖ, ଠିକ୍ ଯାକ ମୁଁ ଏଇଭଳି ଭାବରେ ଚିହ୍ନ ଦେଇଦେଇଛି, ତ ତୁମେମାନେ ଏଠି ଜାଣିପାରିବ ଆନ୍ସର୍ କେଉଁଟା କେଉଁଟା ହେବ। ତ ଖଟା ହେଉଛି କଲମ ମଢ଼ା ଦେହରେ ଜୀବନ ସଞ୍ଚାର କରିପାରେ, ଠିକ୍ ଅଛି, ସଞ୍ଚାର ହେବ। ଏଇଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ରହିଛି, କିଛି ଅସୁବିଧା ନାହିଁ। ତ ଇଏ ରହିଛି ତୁମର ଠିକ୍ ଉକ୍ତି। ନେକ୍ସଟ ଗଟା ଥିଲା କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି, ଇଏ ମଧ୍ୟ ଠିକ୍ ରହିଛି। ଏଇ ଯେଉଁ ପଦ୍ୟ ଆଧାରରେ ହିଁ କୁହାହେଉଛି, ଠିକ୍ ଅଛି। ତାପରେ 3 ନମ୍ବରରେ ଥିଲା ଘଟା କ'ଣ? କବିଙ୍କ ମତରେ କଲମଗାର ଅମର ଅଟେ, ଇଏ ବି ରହିଛି ତୁମର ଠିକ୍। ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି, ଇଏ ମଧ୍ୟ ତୁମର ଠିକ୍ ଉକ୍ତି ହେବ। ପୃଥିବୀର ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ, ଇଏ ମଧ୍ୟ ତୁମର ଠିକ୍ ରହିଛି। ନେକ୍ସଟ, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ, ଏଇଟା ଏଠି କିଛି କୁହାଯାଏ ନାହିଁ, ତ ୟାକୁ ଆମେ କିଛି କରିବାନି, ରହିବାକୁ ଦେବା, ବୁଝିହେଲା? ତ ଇଏ ଗଲା 1 ନମ୍ବର। ନେକ୍ସଟ ଆସିବା ଆମେ 2 ନମ୍ବରକୁ। ଅନ୍ଧେ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଏଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମାନେ ଏଇ ଯେଉଁ ପଦଟା ଅଛି କ'ଣ, ଅନ୍ଧେ ଦେଇଛ ଆଖି, ଏଇଟାର ଠିକ୍ ଉତ୍ତରଟା ମାନେ ଠିକ୍ ଅର୍ଥଟା କ'ଣ ହେବ ସେଇଟା କହିଛି। ଦେଖ, ଅପସନ୍ କ ଦେଲା ଅନ୍ଧକୁ ଆଖି ଦାନ କରିଛ, ଖ ଦେଲା ଅନ୍ଧ ଆଖି ଦାନ କରିଛି, ଗଟା ହେଲା ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଘଟା ଦେଇଛି ଆଖି ଦାନ କରିବାକୁ ଅନ୍ଧକୁ କହିଛ। ତ ଏଇଟା କେଉଁଟା ଠିକ୍ ହେବ ନା ଠିକ୍ ହେବ ତୁମର ଅପସନ୍ ଗଟା, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଠିକ୍ ଅଛି। ଇଏ ହେବ ତୁମର ଠିକ୍ ଉତ୍ତର। ତୁମେ ଏଠି ଦେଖିପାରିବ, ଠିକ୍ ଉତ୍ତରଟି ମୁଁ ଏଠି ଲେଖିଦେଇଛି, ଠିକ୍ ଅଛି। ନେକ୍ସଟ ଆସିବା 3 ନମ୍ବରକୁ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି, ଠିକ୍ ଅଛି। ଠିକ୍ ଅର୍ଥଗତ ପାର୍ଥକ୍ୟ ଆମେ ଦର୍ଶାଇବା। ଗୋଟେ ଦେଇଛି ଚିର ଆଉ ଚିର, ପୁର ଆଉ ପୁର, ବିଷ ବିଷ, ଦିନ ଦିନ, ଠିକ୍ ଅଛି। ଗ୍ରାମାର ସେକ୍ସନ୍ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲସେ ଏଟାକୁ ଦେଖ। ତ ଅର୍ଥଗତ ପାର୍ଥକ୍ୟ ଦେଖିବା। ପ୍ରଥମ ଅର୍ଥ ହେଉଛି ଚିର। ଚିରର ଯେଉଁ ଶବ୍ଦଟା ରହିଛି ତାର ଅର୍ଥଗତ ପାର୍ଥକ୍ୟ ଦେଖିଲେ ଆମେ ହେବ ଛିଣ୍ଡା ହେବ। ଏଇ ଚିରର ଅର୍ଥ ହେଉଛି କ'ଣ? ଛିଣ୍ଡା। ଯଦି ଆମେ ଚର ହସେଇକାର ଦେବା ଚିର, ସେ ତାର ଅର୍ଥ ହେଉଛି ସର୍ବଦା, ଠିକ୍ ଅଛି, ମାନେ ସବୁବେଳେ। ତାପରେ ଆସିଲା ପୁର ଆଉ ପୁର। ତ ପୁରର ଅର୍ଥ ପରେ ହସଉ ଦେଲେ ଆମେ କହିବା କ'ଣ ନା ସେଇଟା ନଗର ବା ଗୃହ, ଏବଂ ପରେ ଯଦି ଦୀର୍ଘ ଆମେ ଦେଇଦେବା ତାର ଅର୍ଥ ହେବ ପିଠାର ପୁର। ପିଠା ଆମେ ମଣ୍ଡା ପିଠା ହେଉ, କାକରା ପିଠା ହେଉ, ଯାହା ବି କରୁଛନ୍ତି ତା ଭିତରେ ପୁର ଦେଉଛନ୍ତି ନା କି, ସେଇ ପିଠାର ପୁର ହେବ ପୁରର ଅର୍ଥ। ତାପରେ ଆସିଲା ବିଷ ଆଉ ବିଷ। ତ ବିଷରେ କ'ଣ ହେବ ନା ହଳାହଳ ବା ଗରଳ ଯାହାକୁ ଆମେ କହନ୍ତି, ଏବଂ ଆଉ ଗୋଟିଏ ବିଷର ଅର୍ଥ କ'ଣ ହେବ ନା ପଦ୍ମନାଡ଼। ପଦ୍ମର ଯେଉଁ ନାଡ଼ ରହିଛି ତାକୁ ଆମେ ଆଉ ଗୋଟେ ବିଷ ବୋଲି ମଧ୍ୟ କହନ୍ତି। ଦିନର ଅର୍ଥ ହେଉଛି ଦିବସ, ଏବଂ ଏଇ ଯେଉଁ ଦରେ ଦୀର୍ଘ ଦେଇଦେଲେ ଆମେ ଦିନର ଅର୍ଥ ହେଉଛି କ'ଣ? ଦରିଦ୍ର, ଗରିବ ଲୋକ, ତାକୁ ଆମେ ଦିନ ବୋଲି, ଦିନ କ୍ଷୀଣ ବୋଲି କହୁଛନ୍ତି ନା କି। ତ ଇଏ ଥିଲା ଅର୍ଥଗତ ପାର୍ଥକ୍ୟ। ନେକ୍ସଟ ଆସିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ତ କେତେ ଗୁଡ଼ିଏ ଦେଇଛି କ'ଣ? ଦୁର୍ବଳ, ଜାଗ୍ରତ, ଆପଣା, ବିଶ୍ୱାସୀ, ବନ୍ଧନ, ଠିକ୍ ଅଛି। ଏଇ ଶବ୍ଦ ଗୁଡ଼ିକର ଆମେ ବିପରୀତ ଶବ୍ଦ ଦେଖିବା। ତ ଦୁର୍ବଳର ବିପରୀତ ଶବ୍ଦ କ'ଣ ହେବ? ସବଳ ହେବ। ଜାଗ୍ରତର କ'ଣ ହେବ? ସୁପ୍ତ, ନା କି? ଜାଗ୍ରତ ମାନେ କ'ଣ? ଚେଇଁକି ରହିବା, ସୁପ୍ତ ମାନେ ଶୋଇକି ରହିବା। ଆପଣାର ଅର୍ଥ, ଆପଣା ପରେ କ'ଣ ହେବ? ଆପଣାର ବିପରୀତ ହେବ କ'ଣ? ପର, ନା କି? ବିଶ୍ୱାସୀର ବିପରୀତ କ'ଣ ହେବ? ଅବିଶ୍ୱାସୀ, ଏଇଟା ଜାଣିଛ ତୁମମାନେ। ବନ୍ଧନର କ'ଣ ହେବ? ମୁକ୍ତ ହେବ। ବନ୍ଧନରେ ବାନ୍ଧି ହେଇକି ରହିବା, ମୁକ୍ତ ମାନେ ଖୋଲା, ନା କି? ତ ଇଏ ଥିଲା ତୁମର ବିପରୀତ ଶବ୍ଦ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। କିଛି ଶବ୍ଦ ଦେଇଛି, ତାକୁ ବ୍ୟବହାର କରିକି ଆମେ ବାକ୍ୟରେ ଲେଖିବା। ତ ଶବ୍ଦ ଗୁଡ଼ିକ ହେଲା ଅହରହ, ତୀକ୍ଷ୍ଣ, ଅଳିକ, ଦୁର୍ବିସହ ଆଉ ଶୋଷଣ, ଠିକ୍ ଅଛି। ତାହେଲେ ତାର ଅର୍ଥ ଆମେ, ସରି, ତାକୁ ଆମେ ବାକ୍ୟରେ ଗଢ଼ିବା। ଶବ୍ଦ ରହିଥିଲା ଅହରହ। ତ ଶ୍ରାବଣ ମାସରେ ଅହରହ ବର୍ଷା ହୁଏ, ମାନେ ଲଗାତାର ବର୍ଷା ହୁଏ, ଠିକ୍ ଅଛି। ତାପରେ ତୀକ୍ଷ୍ଣର ଅର୍ଥ କ'ଣ ନା ତୀକ୍ଷ୍ଣ ଅର୍ଥରେ ଅସ୍ତ୍ରରେ ରାଜା ଶତ୍ରୁର ମସ୍ତକ ଛେଦନ କଲେ। ତୀକ୍ଷ୍ଣ ମାନେ ଧାରୁଆ, ଠିକ୍ ଅଛି। ତାପରେ ଆସିଲା ଅଳିକ। ଅଳିକ ମାୟାରେ ମଣିଷ ଘାରି ହୁଏ, ଠିକ୍ ଅଛି। ନେକ୍ସଟ ଆସିଲା ଦୁର୍ବିସହ। ଦୁର୍ବିସହ ହେଲା ରୋଗରେ ତାର ଜୀବନ ଦୁର୍ବିସହ ହେଲାଣି, ମାନେ ଯେଉଁଟାକି ସହି ହେବନି, ସେ ହେଉଛି ଦୁର୍ବିସହ। ତାପରେ ଆସିଲା ଶୋଷଣ। ତ ଜମିଦାରର ଶୋଷଣରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଲେ, ଠିକ୍ ଅଛି। ତାର ଶୋଷଣରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଲେ। ତ ଏଇଭଳିଆ ଭାବରେ ତୁମେ ଚାହିଁଲେ କିଛି ମଧ୍ୟ ବାକ୍ୟ ଗଠନ କରିପାରିବ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଲଗେଇକି, ଠିକ୍ ଅଛି। ନେକ୍ସଟ ଆସିବା ଆମେ 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ କହୁଛି, ତନୁ, ଧରା, ଗିରି, ଜଳ ଆଉ ଦେବତା, ଏଗୁଡ଼ିକର ଦୁଇଟା ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି, ଠିକ୍ ଅଛି। ତାର ପ୍ରଥମ ଶବ୍ଦ ଥିଲା କ'ଣ? ତନୁ। ତନୁର ଅର୍ଥ କ'ଣ ନା ଶରୀର ବା ଆଉ ଗୋଟେ ସ୍ନେହ ବୋଲି ମଧ୍ୟ କହିପାରିବା। ଇଏ ହେଉଛି ପ୍ରତିଶବ୍ଦ। ତାପରେ ଆସିଲା ଧରା। ଧରାର ପ୍ରତିଶବ୍ଦ କହିଲେ କ'ଣ ହେବ? ଧରଣୀ ହେବ ଆଉ ପୃଥିବୀ ହେବ। ଗିରିର ପ୍ରତିଶବ୍ଦ ଯଦି କହିବା, ପର୍ବତ, ଭୂଧର ହେବ ନା କି? ତାପରେ ଶବ୍ଦ ଏଠି ଦେଖ ଦେଇଛି ଜଳ। ଜଳର ପ୍ରତିଶବ୍ଦ କ'ଣ ହେବ? ଅମ୍ବୁ, ପୟ, ନୀର, ଏସବୁ ହେଉଛି କ'ଣ? ଜଳର ପ୍ରତିଶବ୍ଦ। ତାପରେ ଆସିଲା ଦେବତା। ଦେବତାର ପ୍ରତିଶବ୍ଦ ହେବ ଭଗବାନ, ଦେବ, ଏସବୁ ହେଉଛି କ'ଣ ନା ଦେବତାର ପ୍ରତିଶବ୍ଦ। ବୁଝିପାରିଲ? ଇଏ ଥିଲା ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ଆସିବା ଆମେ 7 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦରେ ପରିଣତ କର। ବିଶେଷଣକୁ ବିଶେଷରେ ପରିଣତ କରିବା, ଠିକ୍ ଅଛି। ତାହେଲେ ପ୍ରଥମେ ଦେଇଛି କ'ଣ ନା ଦୁର୍ବଳ। ଦୁର୍ବଳର କ'ଣ ହେବ? ଦୁର୍ବଳତା। ବିଶେଷ୍ୟ ଯଦି କରିବା ଆମେ, ଦୁର୍ବଳତା ହେବ। ଅମରକୁ ଆମେ ଯଦି ବିଶେଷ୍ୟ କରିବା, ଅମରତ୍ୱ ହେବ। ଜଡ଼ର ବିଶେଷ୍ୟ କ'ଣ ହେବ? ଜଡ଼ତା। ସେଭଳିଆ ସୁନ୍ଦରର ବିଶେଷ୍ୟ କ'ଣ ହେବ ନା ସୌନ୍ଦର୍ଯ୍ୟ ଏବଂ ସଭ୍ୟର ବିଶେଷ୍ୟ ହେବ ସଭ୍ୟତା। ବୁଝା ପଡ଼ୁଛି? ତାପରେ ଯିବା ନେକ୍ସଟକୁ, 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କହିଲା, ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକୁ ସଜାଅ। ଅଭିଧାନ ନିୟମ କହିଲେ କ'ଣ ନା ଆମର ଯେଉଁ ଓଡ଼ିଆର ଅଭିଧାନ ରହିଛି, ଠିକ୍ ଅଛି, ତା ହିସାବରେ ଆମେ ଶବ୍ଦ ଗୁଡ଼ିକୁ ସଜେଇବା, ଠିକ୍ ଅଛି। ତ ଦେଖ କ'ଣ ହେବ ଉତ୍ତର ନା ପ୍ରଥମେ ଆସିବ ଅକ୍ଷର, ତାପରେ ଆସିବ ଅନ୍ତର, ତାପରେ ଆସିବ ଅନ୍ଧ, ଦେନ୍ ଆସିବ ଅମର ଏବଂ ଅବତାର, ଠିକ୍ ଅଛି। ତ ଏଇଭଳିଆ ଭାବରେ ଆମେ ଅଭିଧାନ ନିୟମ ଅନୁସାରେ ସଜେଇଲେ ଆସିବ ତ ଉତ୍ତର। ନେକ୍ସଟ ଯିବା ଆମେ 9 ନମ୍ବରକୁ। 9 ନମ୍ବର ଆସିବ କ'ଣ ନା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛିକି ଯୋଗ କର ବୋଲି କହିଛି। କେଉଁଟା କାହା ସହିତ ଉପଯୁକ୍ତ ହେବ? ତ ଏଇଟା ଥିଲା ତୁମର କୋଶ୍ଚିନ୍, ଠିକ୍ ଅଛି। ୟାକୁ ଆମେ ଆନ୍ସର୍ ଯଦି କରିବା, କ'ଣ ହେବ? ତନୁର ଠିକ୍ଟା ହେବ କ'ଣ? ଦୁର୍ବଳ ହେବ। ଖ ସ୍ତମ୍ଭର ତନୁ ସହିତ ଦୁର୍ବଳର ସଂଯୋଗ ରହିଛି। ହୃଦର ହେବ ମନ୍ଦିର। ଅଳିକର ହେବ ଧରଣୀ, ଠିକ୍ ଅଛି। ଅମରର ହେବ କ'ଣ? ଯଶ। ଏବଂ କାଳର ହେବ କ'ଣ ନା ବକ୍ଷ ହେବ। ବୁଝା ପଡ଼ିଲା? ଇଏ ଥିଲା ତୁମର କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯୋଗ, ବୁଝିପାରିଲ? ତ ଏତିକି ତୁମର ଥିଲା 9 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଯେଉଁଟା ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଯେଉଁଟାକି ଗ୍ରାମାର ସେକ୍ସନରୁ ଥିଲା। ତାପରେ ଆମେ ନେକ୍ସଟ ଆସିବା 10 ନମ୍ବରରୁ କିଛି କ୍ଷୁଦ୍ର ଉତ୍ତରମୂଳକ କୋଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିବ, ଅଲ୍ରେ କ୍ଲିକ୍ କରିକି ରଖିଥିବ, ଯାହାଦ୍ୱାରା ତୁମ ପାଖକୁ ସବୁ ନୋଟିଫିକେସନ୍ ଗୁଡ଼ାକ ଆସିଯିବ। ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।